ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଓଡ଼ିଶାକୁ ମିଳିବ ଫନି ସହାୟତା। 3338 କୋଟିର ସହାୟତା ଘୋଷଣା, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଲାଗୁ ହେବ One Nation One Ration Card। ଯେକୌଣସି ସ୍ଥାନରୁ ଉଠାଇ ହେବ ପିଡିଏସ୍ ସାମଗ୍ରୀ। ସେପ୍ଟେମ୍ବର 1ରୁ ଭୁବନେଶ୍ୱରରୁ ଆରମ୍ଭ। ବଲାଙ୍ଗୀର ସଇଁତଳାରେ ବଣ୍ଟାଯାଉଛି ଏକ୍ସପାୟରି କୃମି ଔଷଧ। ବହୁ ସ୍କୁଲରେ ବଣ୍ଟାଯାଇଥିବା ଅଭିଯୋଗ। ସିଡିଏମ୍ଓ କହିଲେ, ଖାଇଲେ କିଛି ହେବ ନାହିଁ। ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ମିଳୁନି ପତା, ଖୋଜୁଛି ସିବିଆଇ ଓ ଇଡି। ଆଗୁଆ ଜାମିନ ଆବେଦନ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଧାରା 370 ଉଚ୍ଛେଦକୁ ନେଇ ବିଚଳିତ ପାକ୍, ଏବେ ଆନ୍ତର୍ଜାତୀୟ ନ୍ୟାୟାଳୟ ଯିବାକୁ ନିଷ୍ପତ୍ତି, ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାମୁଦ୍ରିକ ଝଡ଼ ଫନି ଦ୍ୱାରା କ୍ଷତିଗ୍ରସ୍ତ ଭିତ୍ତିଭୂମିର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଅତିରିକ୍ତ 3338 କୋଟି ଟଙ୍କା ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କେନ୍ଦ୍ରର ସହାୟତାରେ ମିଳିଥିବା ଟଙ୍କାକୁ ବିପର୍ଯ୍ୟସ୍ତ ଭିତ୍ତିଭୂମି ଓ ପ୍ରଭାବିତ ହୋଇଥିବା ଲୋକଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରାଯିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଏନ୍ଡିଆର୍ଏଫ୍ରୁ ଫନି ପୁନରୁଦ୍ଧାର ଲାଗି ଓଡ଼ିଶାକୁ 3338 କୋଟିର ସହାୟତା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଣିକି ଯେକୌଣସି ସ୍ଥାନରୁ ପିଡିଏସ୍ ସାମଗ୍ରୀ ଉଠାଇ ପାରିବେ ହିତାଧିକାରୀ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଏହି ସାମଗ୍ରୀ ଉଠାଇ ପାରିବେ। ଦେଶରେ One Nation One Ration Card ବ୍ୟବସ୍ଥା ଲାଗୁ ହେବାକୁ ଯାଉଥିବା ବେଳେ ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ। ସେପ୍ଟେମ୍ବର 1 ତାରିଖରୁ ପାଇଲଟ ପ୍ରୋଜେକ୍ଟ ଭାବେ ଭୁବନେଶ୍ୱର ମହାନଗର ନିଗମରୁ ଏହା ଆରମ୍ଭ କରାଯିବ। ଏହାପରେ ପରବର୍ତ୍ତୀ ସମୟରେ ସବୁ ସ୍ଥାନରେ ଏହା ଲାଗୁ କରାଯିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଏହି ସାମଗ୍ରୀ ମିଳିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅଞ୍ଚଳରେ ଏକ୍ସପାୟାରି କୃମି ଔଷଧ ବଣ୍ଟାଯାଇଥିବା ଅଭିଯୋଗ ହୋଇଛି। ଗତ 2ରୁ 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍କୁଲରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଏକ୍ସପାୟାରି କୃମି ଔଷଧ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ଔଷଧଗୁଡ଼ିକ ଜୁଲାଇ ମାସରୁ ଏକ୍ସପାୟାର ହୋଇଯାଇଥିଲେ ବି ପୁଣି କିଭଳି ଭାବେ ପିଲାଙ୍କୁ ଦିଆଯାଇଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ସିଡିଏମ୍ଓ କହିଛନ୍ତି, ଔଷଧ ଏକ୍ସପାୟାର ତାରିଖ ଯିବାର ମାସେ ପର୍ଯ୍ୟନ୍ତ ବି ଏହାକୁ ଖାଇବାରେ କୌଣସି ଅସୁବିଧା ନାହିଁ। ଘଟଣାର ତଦନ୍ତ ଲାଗି ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଧାରା 370 ଉଚ୍ଛେଦକୁ ନେଇ ମତ ରଖିଛନ୍ତି ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦେଶରେ 70 ବର୍ଷ ଧରି ଚାଲିଥିବା ଭୁଲର ସଂଶୋଧନ କରିଥିବାରୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଆଗ କୃତଜ୍ଞତା ଜଣାଇଛନ୍ତି। ଏହି ଧାରା ଉଚ୍ଛେଦ ପରେ ଏବେ କାଶ୍ମୀରଠୁ କନ୍ୟାକୁମାରୀ ଏକ ହୋଇଛି। ଗୋଟିଏ ଦେଶରେ କେବଳ ଗୋଟିଏ ବିଧାନ ଚାଲିବ ବୋଲି ସେ କହିବା ସହ କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିବା ଉଚିତ ବୋଲି ଅପରାଜିତା କହିଛନ୍ତି। ଜାମ୍ମୁ କାଶ୍ମୀର ଏବଂ ଲଦାଖରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଏବେ ଦେଶରେ ସମସ୍ତ ନାଗରିକମାନଙ୍କର ଅଧିକାର ମଧ୍ୟ ସମାନ, ଦାୟିତ୍ୱ ମଧ୍ୟ ସମାନ ବୋଲି ସେ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ପାଇଁ ନୂଆଖାଇ ଲଗ୍ନ ଧାର୍ଯ୍ୟ କରାଯାଇଛି। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ବିଶିଷ୍ଟ ପଣ୍ଡିତମାନେ ଏହି ଲଗ୍ନ ଧାର୍ଯ୍ୟ କରିଛନ୍ତି। ସୁନ୍ଦରଗଡ଼ ରାଜା ସମରେନ୍ଦ୍ର ଶେଖର ଦେଓ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ଗଣନା କରି ଲଗ୍ନ ଧାର୍ଯ୍ୟ କରାଯାଇଛି। ଲଗ୍ନ ଅନୁସାରେ ଋଷି ପଞ୍ଚମୀ ଅର୍ଥାତ୍ ସେପ୍ଟେମ୍ବର 3 ପୂର୍ବାହ୍ନ 8ଟା 30ରୁ 9ଟା ମଧ୍ୟରେ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ସମଗ୍ର ସୁନ୍ଦରଗଡ଼ବାସୀ ନୂଆ ଖାଇବେ। ଏହି ଲଗ୍ନ ଧାର୍ଯ୍ୟ କରାଯିବା ପରେ ବ୍ରାହ୍ମଣ ସମାଜର ପଣ୍ଡିତମାନେ ସୁନ୍ଦରଗଡ଼ ରାଜାଙ୍କୁ ଲଗ୍ନ ଧାର୍ଯ୍ୟ ନେଇ ଅବଗତ କରାଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ସ୍ଥାନରେ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରିଛନ୍ତି। ସମବାୟ ବ୍ୟାଙ୍କ ଦ୍ୱାରା ଚାଷୀଙ୍କ ସହ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗୀ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ଏହା ହେଉଛି ସମବାୟ ବ୍ୟାଙ୍କର ଲକ୍ଷ୍ୟ। ହେଲେ ବ୍ୟାଙ୍କ ସେବା ଲୋକଙ୍କ ନିକଟତର ହୋଇପାରୁନଥିବା ଅଭିଯୋଗ ହୋଇଛି। ମନ୍ତ୍ରୀ ପଦ୍ମାନି ଦେୱାନଙ୍କ ଉପସ୍ଥିତିରେ ଜୟପୁର ସ୍ଥିତ କେସିସି ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ବସିଥିବା ଏକ ସ୍ୱତନ୍ତ୍ର ବୈଠକରେ ଏହି ଅଭିଯୋଗ ହୋଇଛି। ସମବାୟ ବ୍ୟାଙ୍କ ଚାଷୀଙ୍କୁ ଯେପରି ଋଣ ଦେବାଠାରୁ ଆରମ୍ଭ କରି ସେମାନଙ୍କୁ ଉତ୍ପାଦିତ ଦ୍ରବ୍ୟ କ୍ରୟ କରୁଛି, ସେହିପରି ବୁଣାକାର, ଅନ୍ୟ କ୍ଷୁଦ୍ର ଉଦ୍ୟୋଗୀଙ୍କୁ ବି ବ୍ୟାଙ୍କ ସହ ଯୋଡ଼ୁ ବୋଲି ବ୍ୟାଙ୍କ ସଭାନେତ୍ରୀ ଡକ୍ଟର ଇନ୍ଦିରା ନନ୍ଦ କହିଥିଲେ।
ବ୍ୟାଙ୍କର ଫାଇନାନ୍ସିଆଲ ପୋଜିସନ୍ ତଥା କେତିକି ଡେଭଲପ୍ କରିଛି, କ'ଣ କ'ଣ ଆମେ କେତିକି ଉନ୍ନତି କରିଛେ, ତାକୁ ସେଇ ବାବଦରେ ଆମେ ଆଲୋଚନା କରିଥିଲୁ ଏବଂ ମନ୍ତ୍ରୀଙ୍କ ପାଖରେ ଅନୁରୋଧ ରଖିଲୁ ଯେ ସିଏ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ଯେ ଆମ ପାଖରେ ଯେମିତି ଗଭର୍ଣ୍ଣମେଣ୍ଟର କିଛି ଡିପୋଜିଟ୍ ରହିବ ବୋଲି।
ଆମେ ସମବାୟ ଯେଉଁ ସମିତି ଅଛି, ସେ ବିଷୟରେ ତ ଆମେ ଉପସ୍ଥାପନ କରିବୁ। ଯାଇକି ଆମର ସମବାୟ ସମିତିର ଯେ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କ ଯାଇ ଆଲୋଚନା କରିବୁ।
ମାନେ ସରକାରୀ ଖାତା ଖୋଲା ହେବ ବ୍ୟାଙ୍କରେ, ସମବାୟ ବ୍ୟାଙ୍କରେ ଉଦ୍ୟମ କରିବେ ଆପଣ?
ହଁ, କରିବା ପାଇଁ ଆମେ ମନ୍ତ୍ରୀ ସହିତ ଆଲୋଚନା କରିବୁ।
ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସିବିଆଇ ଓ ଇଡିର ଏକାଧିକ ଟିମ୍ ଖୋଜୁଥିବା ବେଳେ ତାଙ୍କ ପତ୍ତା ମିଳୁନାହିଁ। ତାଙ୍କ ଫୋନ୍ ମଧ୍ୟ ବନ୍ଦ ରହିଛି। ତେବେ ସୁପ୍ରିମକୋର୍ଟରୁ ସେ ନିରାଶ ହେବା ପରେ ତାଙ୍କର ପତ୍ତା ମିଳୁନାହିଁ। ଆଇଏନ୍ଏକ୍ସ ମିଡିଆ ମାମଲାରେ ମଙ୍ଗଳବାର ଦିଲ୍ଲୀ ହାଇକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏହି ମାମଲାରେ ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ନ ହେବାରୁ ତାଙ୍କ ଗିରଫଦାରୀ ସମ୍ଭାବ୍ୟ ବଢ଼ିଛି। ଦିଲ୍ଲୀ ହାଇକୋର୍ଟରେ ଶୁଣାଣି ବେଳେ ବିଚାରପତି କହିଥିଲେ ଯେ ଉପଲବ୍ଧ ତଥ୍ୟ ପ୍ରମାଣ ଜଣାଯାଉଛି ଯେ ଆଇଏନ୍ଏକ୍ସ ମିଡିଆ ଦୁର୍ନୀତିରେ ଚିଦାମ୍ବରମଙ୍କ ସମ୍ପୃକ୍ତି 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆରେ 305 କୋଟି ଟଙ୍କାର ବିଦେଶୀ ପୁଞ୍ଜି ନିବେଶକୁ ବିଦେଶୀ ନିବେଶ ପ୍ରୋତ୍ସାହନ ବୋର୍ଡ ବେଆଇନ ଭାବେ ଅନୁମତି ଦେଇଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଦଖଲ ଦେଇ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ହଟହଟା ହେବା ପରେ ଏବେ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟ ଯିବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ କାଶ୍ମୀର ପ୍ରସଙ୍ଗକୁ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟରେ ପଠାଇବୁ। ଧାରା 370 ଉଚ୍ଛେଦକୁ ନେଇ ପାକ୍ ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ପଦକ୍ଷେପ ଉଠାଉଛି, ହେଲେ ସବୁଥିରେ ମାତ ଖାଉଛି। ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଏବଂ ଅନ୍ୟ ଚାରି ଜଣଙ୍କୁ 8 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ। 2012 ମସିହାରେ ମୁମ୍ବାଇର ଜଣେ ହୋଟେଲ ବ୍ୟବସାୟୀଙ୍କୁ ବ୍ଲାକମେଲ୍ ଓ ହତ୍ୟା ଉଦ୍ୟମ କରିବା ମାମଲାରେ ଏହି ଦଣ୍ଡବିଧାନ ଶୁଣାଯାଇଛି। ଏହା ପୂର୍ବରୁ ମୁମ୍ବାଇର ଏହି ସ୍ୱତନ୍ତ୍ର କୋର୍ଟ ଛୋଟା ରାଜନ ଏବଂ ଅନ୍ୟ ପାଞ୍ଚ ଜଣଙ୍କୁ ଆର୍ମସ ଆକ୍ଟରେ ଦୋଷୀ ସାବ୍ୟସ୍ତ କରିଥିଲେ। ଜେଲ୍ ଦଣ୍ଡ ବ୍ୟତୀତ କୋର୍ଟ ଏହି ଅଣ୍ଡରୱାର୍ଲ୍ଡ ଡନ୍କୁ 5 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ମଧ୍ୟ କହିଛନ୍ତି। 2015 ଅକ୍ଟୋବରରେ ଇଣ୍ଡୋନେସିଆରୁ ଗିରଫ ହେବା ପରେ ଛୋଟା ରାଜନ ତିହାର ଜେଲ୍ରେ ଅଛି। ମାଇକ୍ରୋବ୍ଲଗିଂ ସାଇଟ୍ ଟ୍ୱିଟର ପାକିସ୍ତାନର 200 ଆକାଉଣ୍ଟକୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ନିଷେଧ କରିଛି। ପାକିସ୍ତାନୀ ସେନା ରବିବାର କହିଛି ଯେ ସାମାଜିକ ଗଣମାଧ୍ୟମରେ କାଶ୍ମୀର ପ୍ରସଙ୍ଗରେ ପୋଷ୍ଟ କରାଯାଉଥିବା ଆକାଉଣ୍ଟକୁ ସ୍ଥଗିତ ରଖାଯିବା ମାମଲାରେ ପାକିସ୍ତାନୀ ଅଧିକାରୀ ଟ୍ୱିଟର ଓ ଫେସବୁକ୍ ସହିତ ଯୋଗାଯୋଗ କରିଛନ୍ତି। ଭାରତୀୟ ଅଧିକାରୀ ନୂଆଦିଲ୍ଲୀରେ ସୋମବାର କହିଥିଲେ ଯେ ସୁରକ୍ଷା ଏଜେନ୍ସିଙ୍କ ଅନୁରୋଧ ପରେ କଥିତ ଭାବେ ଜମ୍ମୁ କାଶ୍ମୀର ମାମଲାରେ ଭାରତ ବିରୋଧୀ ପ୍ରଚାର କରୁଥିବା ଟ୍ୱିଟର ହ୍ୟାଣ୍ଡଲକୁ ନିଲମ୍ବିତ କରାଯାଇଥିଲା। ସେ କହିଥିଲେ ଯେ ଏହି ଗତିବିଧିରେ ସମ୍ପୃକ୍ତ ଆହୁରି ଚାରିଟି ସାମାଜିକ ମିଡିଆ ପେଜ୍କୁ ମଧ୍ୟ ନିଷେଧ କରାଯିବାର ଆଶା ରହିଛି। ପାକିସ୍ତାନୀ ସେନାର ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର ରବିବାର ଟ୍ୱିଟ୍ କରିଛନ୍ତି ଯେ ପାକିସ୍ତାନୀ ଅଧିକାରୀ କାଶ୍ମୀରକୁ ସମର୍ଥନ କରୁଥିବା ଆକାଉଣ୍ଟକୁ ନିଲମ୍ବିତ କରାଯିବା ପ୍ରସଙ୍ଗକୁ ଟ୍ୱିଟର ଓ ଫେସବୁକ୍ ସମ୍ମୁଖରେ ଉଠାଇଛନ୍ତି। ସେ କହିଛନ୍ତି ଯେ ଫେସବୁକ୍ ଓ ଟ୍ୱିଟର ମୁଖ୍ୟାଳୟରେ କାମ କରୁଥିବା ଭାରତୀୟ କର୍ମଚାରୀଙ୍କ କାରଣରୁ ପାକିସ୍ତାନ ଆକାଉଣ୍ଟକୁ ନିଲମ୍ବିତ କରାଯାଇଛି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।